ବାଂଶପାଳ ଅଞ୍ଚଳରେ କିଛିଦିନ ତଳେ ମଦ ନିଶାରେ ଦୁଇ ଜଣ ସାଙ୍ଗ ଅମୁଣି ଗ୍ରାମରେ ଫୁଲଝର ଗ୍ରାମର ଜଣେ ସାଙ୍ଗକୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଥିଲେ। ସେହିପରି ଗତକାଲି କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ତଳ କାଦକଳା ଗ୍ରାମରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମଦ ପିଇବାକୁ ଯାଇଥିଲେ। ସେଠାରୁ ମଦ ପିଇ ଘରକୁ ଫେରୁଥିଲେ, କିନ୍ତୁ ଘରକୁ ଫେରି ନଥିଲେ। ରାତି ଅଧିକ ହେବାରୁ ଦୁଇ ଜଣ ଶିଶୁ ପଡ଼ୋଶୀ ଘରେ ଯାଇ ଶୋଇପଡ଼ିଥିଲେ। କିନ୍ତୁ ସକାଳ ହେଲା ପରେ କିଛି ଲୋକ ମନୋରଞ୍ଜନ ମୁଣ୍ଡାରୀ ସ୍ତ୍ରୀ ମୁକୁମୁନି ମୁଣ୍ଡାରୀଙ୍କ ଶବ ପାଖରେ ବସିଥିବାର ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ନିକଟସ୍ଥ ନୟାକୋଟ ଥାନାକୁ ଖବର ଦେଇଥିଲେ। ମନୋରଞ୍ଜନଙ୍କୁ ପଚାରିବାରୁ ଦେଶୀ ମଦ ପିଇ ସାରି ଫେରିବା ବାଟରେ ମୁକୁମୁନି ମୁଣ୍ଡ ବୁଲା ରୋଗ ପାଇଁ ତଳେ ପଥର ଉପରେ ପଡ଼ି ମରିଗଲା ବୋଲି କହିଥିଲା। ସେପଟେ ପରିବାର ଲୋକେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଭିଯୋଗ କରିଛନ୍ତି କି ନା ଆଗରୁ ମୁଣ୍ଡ ବୁଲା ରୋଗ ନଥିଲା, ମଦ ପିଇକି ଦୁଇ ଜଣଙ୍କ ଭିତରେ ବଚସା ହୋଇ ଏମିତି ଅଘଟଣ ଘଟିଛି ବୋଲି କହିଛନ୍ତି ପରିବାର ଲୋକେ। ସବୁଦିନ ବିଦେଶୀ ମଦ ଓ ଦେଶୀ ମଦ ସବୁ ଗାଁରେ ଆରାମରେ ମିଳିପାରୁଥିବା ବେଳେ ପ୍ରତ୍ୟେକ ଦିନ ଦେଶୀ ମଦ ପିଇ ଏପରି ଘଟଣା ଓ ଦୁର୍ଘଟଣାମାନ ଘଟୁଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ମଦକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ତାର ଫାଇଦା ନେଉଛନ୍ତି ଆମର ଯେଉଁ ଚୋରା ମଦ ମାଫିଆ ମାନେ। ଦିନକୁ ଦିନ ଆମ ଅଞ୍ଚଳରେ ଦେଶୀ ମଦ କୁହନ୍ତୁ କିମ୍ବା ଚୋରା ବିଦେଶୀ ମଦ କୁହନ୍ତୁ, ତାର ପ୍ରଚୁର ପରିମାଣରେ ବ୍ୟବହାର ହେଉଛି। ଯାହା ୟାକୁ ଦମନ କରିବା ପାଇଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାର କୁପରିଣାମ ଆମର ଅଞ୍ଚଳ ନିରୀହ ଅଞ୍ଚଳବାସୀମାନେ ଭୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ମାନେ ହତ୍ୟାକାଣ୍ଡ, ଦୁର୍ଘଟଣା, ଅପମୃତ୍ୟୁ, ଏହିପରି ମାନେ ବିଭିନ୍ନ ଘଟଣା ସବୁ ଘଟି ଘଟି ଚାଲିଛି। ଏସବୁ ଏହାର ଏକମାତ୍ର କାରଣ ୟାର ମଦ ପାଇଁ ହେଉଛି।
ପାଖରେ ନୂଆକୋଟ
ଆମେ ତ ଦୁରିଆ ରହିଲୁ, ଆଉ ସେମାନେ ଅର୍କି ବନେଇକି ଯାଇଥିଲେ ବୋଲି କହିଲେ। ସିଆଡ଼ୁ ପିଇ ପୁଆକୁ ଆସିକରି ଏପଟେ ମରାପିଟା ହେଇଛନ୍ କିସ ଆଉ।
ଆଚ୍ଛା, କେତେବେଳେ ଯାଇଥିଲେ ସେମାନେ?
ସେମାନେ କେତେବେଳେ ଗଲେ ଯେ ସକାଳେ ମୁଁ କହିପାରିବି ନାହିଁ। ହେଲେ ଆମେ ଆସିଥିନୁ ଏଠକୁ ବଡ଼େ ତ ଥିଲେ ନାହିଁ ଘରେ।
ଆଉ ତାଙ୍କ ସ୍ୱାମୀ କହୁଛନ୍ତି ଆଉ ତାଙ୍କ ସ୍ତ୍ରୀକୁ ହାପର ମାରେ ବୋଲି।
ନାଇଁ, ହାପର ମାରେ ନାହିଁ, ଆମେ ଜାଣିନାହିଁ।
ବୋଲି କହୁଛନ୍ତି ସେଟା।
ହାପର ମାରେ ନାହିଁ ବୋଲି ଆମେ ଜାଣିନାହିଁ। ଏତେ ବଡ଼ୁ ତ ଆମେ ଥିନୁ ଏଠି, ଛୁଆ ବଡ଼ ବାଡ଼ କରନୁ। ଆମେ ଏଇ 2 ମାସ ହେଇଛି ଡେଗିଛି ସେଠିକି। ହାପର ମରା ତ ଆମେ ଜାଣିନାହିଁ।
ତାହେଲେ ଏଟା ମଦ ପିଇକି ସବୁ ଏଇଭଳିଆ ହେଇଛି ବୋଲି ଭାବୁଛନ୍ତି?
ମଦ ପିଇକରି ତାଙ୍କର ସେମିତି ମରାପିଟା ହେଇଛନ୍ ନା। ଆମର ଏଠି ହାପର ମରା ଆମେ ଜାଣିନାହିଁ ଏଠି।
ପଡ଼ିଛନ୍ତି, କ'ଣ ହେଇଛି କୁହନ୍ତୁ।
ଏଇଟା ଟିକେ ନିଶା ହେଇଥିଲା, ତାପରେ ଟିକେ ମୁଣ୍ଡଟା ବି ଟିକେ ବୁଲେଇଲା ଆଉ ଏଇ ପଥରରେ ବାଡ଼େଇଲା ଆଜ୍ଞା, ଟିକେ ମୁଣ୍ଡଟା ବୁଲେଇକିରି।
କେତେବେଳେ କୋଉଠିକି ମଦ ପାଇଁ ଯାଇଥିଲେ?
ମଦ ଆଜ୍ଞା ସେଇଆଡ଼ୁ ଆସିଲା ବେଳେ ଏଇ ହାଣ୍ଡିଆ ପିଇଥିଲୁ ଆଜ୍ଞା। ହାଣ୍ଡିଆ ପିଇକିରି ଯେଉଁ ଟିକେ ନିଶା ଲାଗିଥିଲା ଆଜ୍ଞା।
କାଲି କେତେବେଳେ?
କାଲି ସେଇ 6ଟା।
କ'ଣ ପାଇଁ କାହାକି ଜଣାଇଲ ନାହିଁ କାଲି?
କାଲିଠୁ ଆଜ୍ଞା ଏକଲା ଲୋକଟା ଆଜ୍ଞା, ସେ ଯେଉଁ ହଠାତ୍ କରି ଯେଉଁ ଏମିତି ହେଇଗଲା ବେଳେ ସେଇଠି ବସିକି ରହିଲି ଆଜ୍ଞା, କାନ୍ଦି କାନ୍ଦି ଦିନ ସାରା, ମାନେ ରାତି ସାରା କାନ୍ଦି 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 ରହିଗଲି ଆଜ୍ଞା।
ତ କାଲି ଜଣେଇଥିଲେ ଯଦି କିଛି ଟିକେ ମେଡ଼ିକାଲ ସୁବିଧା ବି ହେଇପାରିଥାନ୍ତା କି ନାହିଁ?
ଏଇଟା ଛାଡ଼ିକିରି ଯାଇ ହେଲା ନାହିଁ ଆଜ୍ଞା, ଏକଲା ଲୋକ କିଏ କରିବ ଆଉ।
ଦେଖନ୍ତୁ, ଆମ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ତାର ଫାଇଦା ନେଉଛନ୍ତି ଆମର ଯେଉଁ ଚୋରା ମଦ ମାଫିଆ ମାନେ। ଦିନକୁ ଦିନ ଆମ ଅଞ୍ଚଳରେ ଦେଶୀ ମଦ କୁହନ୍ତୁ କିମ୍ବା ଚୋରା ବିଦେଶୀ ମଦ କୁହନ୍ତୁ, ତାର ପ୍ରଚୁର ପରିମାଣରେ ବ୍ୟବହାର ହେଉଛି। ଯାହା ୟାକୁ ଦମନ କରିବା ପାଇଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାର କୁପରିଣାମ ଆମର ଅଞ୍ଚଳ ନିରୀହ ଅଞ୍ଚଳବାସୀମାନେ ଭୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ମାନେ ହତ୍ୟାକାଣ୍ଡ, ଦୁର୍ଘଟଣା, ଅପମୃତ୍ୟୁ, ଏହିପରି ମାନେ ବିଭିନ୍ନ ଘଟଣା ସବୁ ଘଟି ଘଟି ଚାଲିଛି। ଏସବୁ ଏହାର ଏକମାତ୍ର କାରଣ ୟାର ମଦ ପାଇଁ ହେଉଛି।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.